ପିଲାମାନେ, ଆଜି ମୁଁ ତୁମମାନଙ୍କ ପାଇଁ ଗୋଟିଏ ସୁନ୍ଦର ଗପ ନେଇ ଆସିଛି। ଗପଟିର ନାଁ ହେଲା ପଶୁ ହେଲେ ବି ଶ୍ରେଷ୍ଠ। ତାହେଲେ ଚାଲ ଶୁଣିବା। ଲୋକମାନେ ଘରେ ବିଲେଇ, କୁକୁର, ଛେଳି, ଗାଈ, ନେଉଳ ଇତ୍ୟାଦି ପୋଷା ଜୀବକୁ ପାଳିଥାନ୍ତି। ଏମିତି ଜଣେ ସ୍ତ୍ରୀ ଲୋକ ତାଙ୍କ ଘରେ ଗୋଟେ ନେଉଳ ପାଳିଥିଲେ। ନେଉଳଟି ଖୁବ୍ ପୋଷା ମାନି ଯାଇଥିବାରୁ ସେ ତାକୁ ନ ବାନ୍ଧି ଘରେ ଛାଡ଼ି ଦେଇଥିଲେ। ନେଉଳ ସାପର ବୈରୀ। ନେଉଳ ଯେଉଁଠି ଥିବ, ସାପ ସେ ସ୍ଥାନ ଛାଡ଼ି ଚାଲିଯାଏ। ସାପ ନେଉଳର ଲଢ଼େଇ ଦେଖିବାକୁ ଖୁବ୍ ମଜା ଲାଗେ। ଦିନେ ସେଇ ସ୍ତ୍ରୀ ଲୋକଟି ତା ଛୋଟ ପୁଅକୁ ଖଟରେ ଶୁଆଇ ପୋଖରୀକୁ ଗାଧୋଇବା ପାଇଁ ଚାଲିଗଲା। ନେଉଳଟି ଘର ଚାରିଆଡ଼େ ବୁଲୁଥିଲା। ହଠାତ୍ ନେଉଳ ଦେଖିଲା ଗୋଟେ ସାପଟିଏ ଛୋଟ ପୁଅ ଶୋଇଥିବା ଖଟ ଆଡ଼କୁ ମାଡ଼ି ଯାଉଛି। ନେଉଳ କୁଦା ମାରି ସାପକୁ ଖଣ୍ଡ ଖଣ୍ଡ କରି କାଟି ପକାଇଲା। ସାପ ମରିଗଲା ପରେ ନେଉଳ ଦାଣ୍ଡ ଆଡ଼କୁ ଯାଇ ତା ମାଲିକକୁ ଅପେକ୍ଷା କଲା। କିଛି ସମୟ ପରେ ସ୍ତ୍ରୀ ଲୋକଟି ଫେରିଲା। ହଠାତ୍ ନେଉଳ ମୁହଁ ଓ ଦେହରେ ରକ୍ତ ଲାଗିଥିବାର ଦେଖି ଚମକି ପଡ଼ିଲା। ସେ ଭାବିଲା ନେଉଳଟି ତାଙ୍କ ଛୋଟ ପୁଅକୁ କାମୁଡ଼ି ମାରିଦେଇଛି। ଦୁଃଖ ଓ କ୍ରୋଧରେ ପାଖରେ ପଡ଼ିଥିବା ବାଡ଼ିରେ ନେଉଳଟିକୁ ପିଟି ପିଟି ମାରିଦେଲା। ତାପରେ ଘର ଭିତରକୁ ପଶି ଦେଖିଲା ଯେ ଖଟ ତଳେ ସାପଟି ଖଣ୍ଡ ଖଣ୍ଡ ହୋଇ ପଡ଼ିଛି। ନେଉଳଟି ସାପ କବଳରୁ ତାଙ୍କ ଶିଶୁ ପୁଅକୁ ବଞ୍ଚାଇଥିବା କଥା ବୁଝିପାରିଲା। ବାହାରକୁ ଆସି ନେଉଳଟିକୁ ଉଠାଇ ଅନୁତାପ କରି କାନ୍ଦିଲା। କୌଣସି କଥାକୁ ଠିକ୍ ଭାବେ ନ ଜାଣି କ୍ରୋଧ ପ୍ରକାଶ କରି ପ୍ରତିହିଂସା ପରାୟଣ ହେବା ଉଚିତ ନୁହେଁ। ପ୍ରଭୁଭକ୍ତ ନେଉଳକୁ ହରାଇ ସ୍ତ୍ରୀ ଲୋକଟି ନିଜକୁ ଦୋଷୀ ବୋଲି ସବୁବେଳେ ଭାବୁଥିଲା। ତେଣୁ ବିଶ୍ୱସ୍ତ ଭୃତ୍ୟକୁ ସନ୍ଦେହ କରିବା ଅଟଇ ମହାପାପ। କ୍ରୋଧକୁ ଚପାଇ ବିବେକ ଖଟାଇ କରଟି ବିହିତ କାମ। ତାହେଲେ ଆଜି ଏଇଠାରେ ରଖିବା। ଏମିତି ସୁନ୍ଦର ସୁନ୍ଦର ଗପ ଶୁଣିବାକୁ ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବ। ରହୁଛି, ଜୟ ଜଗନ୍ନାଥ।